ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆଧାରିତ ଏକ ବିଷୟରେ କହିବାକୁ ଯାଉଛୁ। ତାହା ହେଲା ଆପଣ ବେଲ ଗଛର ଚେର ପିନ୍ଧିବାର ଫାଇଦା। ଏହି ବିଷୟରେ କହିବାକୁ ଯାଉଛୁ ଆମେ ବେଲ ଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ ଏବଂ ଆପଣମାନଙ୍କୁ ଶାସ୍ତ୍ରରେ ଲେଖା ହୋଇଥିବା ତଥ୍ୟ ବିଷୟରେ କହିବୁ ଯେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ, ଏହାକୁ ପିନ୍ଧିବା ଦ୍ୱାରା କ'ଣ ଫାଇଦା ମିଳିଥାଏ। ଦର୍ଶକ ବନ୍ଧୁ, ସମସ୍ତ ତଥ୍ୟ ବିଷୟରେ ଆସନ୍ତୁ ଜାଣିବା। ତେବେ ଆସନ୍ତୁ ଜାଣିବା ବେଲଗଛ ଆମ ପାଇଁ କ'ଣ ହୋଇଥାଏ ଏବଂ କାହିଁକି ଉତ୍ତମ ହୋଇଥାଏ। ଯେ ଲେଖାଯାଇଛି ବେଲଗଛ ରୁଦ୍ରାକ୍ଷ ବୃକ୍ଷ ଠାରୁ ବହୁତ ପାୱାରଫୁଲ୍ ହୋଇଥାଏ। ବେଲଗଛ ତୁଳସୀ ବୃକ୍ଷ ଠାରୁ ବହୁତ ଅଧିକ ଶକ୍ତିଶାଳୀ ହୋଇଥାଏ। ଦର୍ଶକ ବନ୍ଧୁ, ବେଲଗଛର ଦର୍ଶନ ମାତ୍ରେ ସମସ୍ତ ପାପ ଦୂର ହୋଇଯାଇଥାଏ। ବେଲଗଛକୁ ସ୍ପର୍ଶ କଲେ ସାକ୍ଷାତ ଭଗବାନ ଭୋଳାନାଥଙ୍କୁ ସ୍ପର୍ଶ କରିବା ସମାନ ହୋଇଥାଏ। ବେଲଗଛକୁ ସ୍ପର୍ଶ କରିବା ଦ୍ୱାରା ସମସ୍ତ ପ୍ରକାରର କଷ୍ଟକୁ, ପାପକୁ, ଦରିଦ୍ରତାରୁ ଦୂର କରିଦେଇଥାଏ। ପୁରାଣ ଅନୁସାରେ ବେଲଗଛ ମାତା ପାର୍ବତୀଙ୍କ ଝାଲରୁ ଉତ୍ପନ୍ନ ହୋଇଥିଲା। କାହିଁକି ନା ଏମିତି ମନାଯାଇଥାଏ କି ଏହାର ମୂଳରେ ବ୍ରହ୍ମଦେବ, ମଧ୍ୟମ ଭାଗରେ ଭଗବାନ ବିଷ୍ଣୁ ତଥା ସମ୍ପୂର୍ଣ୍ଣ ଅଂଶରେ ଭଗବାନ ଶିବଶଙ୍କରଙ୍କ ବାସ ହୋଇଥାଏ। ଏଥିପାଇଁ ଏହା ବି କୁହାଯାଏ କି ସୋମବାର ଦିନ ବେଲପତ୍ରକୁ ଛିଡ଼ାଇବା ଉଚିତ ହୋଇନଥାଏ। ଦର୍ଶକ ବନ୍ଧୁ, କାରଣ ସୋମବାର ଦିନ ଭଗବାନ ଶିବ ଏହି ବୃକ୍ଷରେ ଜାଗୃତ ଅବସ୍ଥାରେ ଥାଆନ୍ତି। ତ ବାସ୍ତବରେ ଆମେ ବେଲଗଛର ଚେର କ'ଣ ପାଇଁ ପିନ୍ଧିବା ଉଚିତ, ଏହାର ଚେର କାହାକୁ ଧାରଣ କରିବା ଉଚିତ, କାହାକୁ ଧାରଣ କରିବା ଅନୁଚିତ ହୋଇଥାଏ ଏବଂ ଏହାର ଚେର ପିନ୍ଧିଲେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସିଥାଏ। ଯେଉଁ ଲୋକ ଶନି ଗ୍ରହ ଦ୍ୱାରା ଚିନ୍ତିତ ଅଛନ୍ତି, ସମସ୍ୟାରେ ଅଛନ୍ତି, 90 ଭାଗ ଲୋକ ଯାହାକି ଶନିଙ୍କ ସାଢ଼େ ସତୀ ଅଢ଼େଇ ଆସିଯାଇଥାଏ, ତେବେ ଲୋକମାନେ ସମସ୍ୟାରେ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, କେତେ ଜ୍ୟୋତିଷଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ତାଙ୍କୁ ସମସ୍ୟାରୁ ମୁକ୍ତି ମିଳିନଥାଏ। ଯେଉଁ ଲୋକ ଶନି ଦୋଷରୁ ପୀଡ଼ିତ ଅଛନ୍ତି, ଦୁଃଖ, ଦରିଦ୍ରତା, ଆକସ୍ମିକ ଦୁର୍ଘଟଣା, ଘର ପରିବାରରେ କଳି ଝଗଡ଼ା, ଯେଉଁ ବି କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ମିଳିପାରୁନାହିଁ, ଏହାସବୁ ଶନି ଦୋଷର ଲକ୍ଷଣ ହୋଇଥାଏ। ଯଦି ଆପଣ ଏହି ପ୍ରକାର ପୀଡ଼ା ପାଇଁ ଚିନ୍ତିତ ଅଛନ୍ତି, ତେବେ ଯେଉଁ ବ୍ୟକ୍ତି ବେଲର ଚେରର ଧାରଣ କରିଥାନ୍ତି ସେମାନଙ୍କ ଉପରେ ଶନିର ସାଢ଼େ ସାତି ଅଢ଼େଇର ପ୍ରଭାବ କମ୍ ହୋଇଯାଇଥାଏ ଏବଂ ଏମାନଙ୍କ ସମସ୍ୟା ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକ କୌଣସି କାର୍ଯ୍ୟରେ ସଫଳ ହୋଇପାରୁନାହାନ୍ତି, ଏମିତି ବ୍ୟକ୍ତି ଯଦି ବେଲଗଛର ଚେର ପିନ୍ଧନ୍ତି ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସଫଳତା ମିଳିଥାଏ। ଯେଉଁ କ୍ଷେତ୍ରକୁ ଆପଣ ଯାଆନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଯଦି ଆପଣ ଶୁକ୍ରବାର ଦିନ ବେଲଗଛର ଚେର ପିନ୍ଧିବେ, ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ଏହାର ଚେରକୁ ପିନ୍ଧିବା ପୂର୍ବରୁ ଆପଣ ଏହାକୁ କ୍ଷୀରରେ ସ୍ନାନ କରି ପିନ୍ଧିବା ଉଚିତ। ନମସ୍କାର।